ଏବେ ଆମେ ଆସିଛୁ 1 ନମ୍ବର ମାର୍କେଟ। ମୋର ଆଜି କିଛି ସପିଂ କରିବାର ଅଛି। ସପିଂ କିଛି ନାହିଁ, ବହୁତ କିଛି କରିବାର ଅଛି। ତ ଆମେ ଏବେ ଘରେ ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ। ଝିଅକୁ ଗାଧୋଇ ପାଧେଇକି ଖୁଆଇକି ଶୁଆଇ ଦେଇକି ଆସିଛି। ତାପରେ ଯାହା ଯେତିକି ଟାଇମ୍ ହେଲା, 2-3 ଘଣ୍ଟା ଭିତରେ ଯାହା କିଣିବାର ଅଛି କିଣିକି ଘରକୁ ଯିବୁ। ତାପରେ ଇଭିନିଂରେ ଝିଅକୁ ନେଇକି ଆସିବି। ତ ସେ ଶୋଇଛି, ମୁଁ ଭାବିଲି ସେଇ ଟାଇମ୍ରେ ଯାହା ହେବ କରିଦେବି ଆଉ।
ଭାବୁଥିଲି କ'ଣ ଏ ନାଇଟ୍ରେ କେତେ ଆସୁଛି? ରୁମ୍ ଦେଖ, ପୁରା ପତଲା ଅଛି। କଟନ କପଡ଼ା। ହଁ, କଟନ କପଡ଼ା। କୁର୍ତ୍ତାଟା ଟିକେ ସେଇ ଇଏଟା ଦେଖିବେ, ସେଇ ଗ୍ରୀନ୍ କଲର୍ଟା, ତା ପାଖଟା। ହଁ, ସେଇଟା ଦେଖି ବାହାର କଲେ ପଳେଇଲେ। ଏମିତି ଭିଡ଼ିଓ ବନେଇ ବନେଇ ଚାଲିବ, ଯୋଉଠୁ ହବ ସେଇଠୁ। ଏ ମୁଁ ଯୋଉ ଡ୍ରେସ୍ ଗୁଡ଼ା ଅନଲାଇନ୍ ସବୁ ଡ୍ରେସ୍ ଏଇଠି ଅଛି। ଏଇଟା ଏଇଠି ଭଲ ଲାଗୁଛି ଗୋଟେ। ଏଇଟା ଭଲ ଲାଗୁନି? ହଁ, ଏଇଟା କେତେ ଆସୁଛି? ପଇସା ଅଧିକ କହୁଛି। ହଉ ଆସ। ଚୁନି କେଉଁଠି ଗଦା ଗଦା ବିକ୍ରି ହୁଏ ଦେଖିଥିଲି, ବଟ୍ ମନେ ପଡ଼ୁନି। ତ ବାହାଘର ହେଲେ ମୁଁ ଏଇଠୁ ଗୋଟେ ଲାଙ୍ଗା ନେବି। ସେପଟେ କଥା ପାଇଁ ଏଇଠି ଚୁନି ଅଛି ଭାଇ। ଆଉ ଏଇ କଲର୍ ବା, ଏଇ କଲର୍ ଯେ ଟିକେ ଅଲଗା ପ୍ରିଣ୍ଟ ବାଲା, ଏତେ ଖାସ୍ ଲାଗୁନି। ଆଉ ଏଠି ଗୋଟେ ଚୁନି ଦୋକାନ।
ଏବେ ଆସିଲି ଚୁଡ଼ି ଦୋକାନକୁ। ଏଇଠି ମୁଁ ବହୁତ ସାରା ଚୁଡ଼ି ନିଏ। ଏଠି ଗୋଟେ ଦୋକାନ, ଆଉ ଗୋଟେ ଦୋକାନ ଅଛି ଆଗରେ। ଆଉ ଏବେ ଦଶହରା ପାଇଁ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି, ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଅଛି। ଏଇଟା ଆମର ସବୁ ରେଡ଼୍ ଶଙ୍ଖା ଟାଇପ୍ର। ଏସବୁ ଶାଢ଼ୀରେ ମିକ୍ସ ମ୍ୟାଚ୍ କରିକି ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଉ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ପ୍ରାଇସ୍ ବି ସବୁ ଭଲ ଅଛି। ବଢ଼ିଆ ଲାଗୁଛି ସବୁ ଚୁଡ଼ି ଗୁଡ଼ା। ମାନେ କ'ଣ ନେବି କନଫ୍ୟୁଜ୍ ପୁରା ଅଛି।
ମାନେ ଷ୍ଟୋନ୍ର କିଛି ସରୁ ଚୁଡ଼ି ଅଛି, ଗୋଲ୍ଡେନ୍ କଲର୍ ଷ୍ଟୋନ୍ର? ମେଣ୍ଟାଲ 26। ଇଏ କେତେ ଭାଇନା? ଏଇଟା କେତେ ଅଛି?
150 ଟଙ୍କା।
ଆଉ ଟିକେ ଆଠୁ ବଡ଼ ସାଇଜ୍ ଆସିବ ଭାଇନା? ଆଉ ଟିକେ ବଡ଼ ସାଇଜ୍ ଦେବେ ଚାରିଟା।
ସେଟା ସବୁଠୁ ବଡ଼ ସାଇଜ୍ ହେଇଛି।
ଏଇଟା ମୋ ପାଇଁ, ମୋତେ କିନ୍ତୁ ଆଉ ଜଣଙ୍କ ଦରକାର, ତାଙ୍କର ମୋ ବଡ଼ ଦରକାର। ଏଇ ଗୋଟେ ଦେଇଦିଅନ୍ତୁ।
ଏବେ ମୁଁ ଆଉ ଗୋଟେ ଦୋକାନକୁ ଆସିଛି। ଆଉ ଏଇ ଦୋକାନରୁ ମୁଁ ବହୁତ ସାରା ଚୁଡ଼ି ନେଇଛି। ଆପଣ ପ୍ରାୟ ଚୁଡ଼ି ଦେଖିବେ ମୋର ଏଇ ଦୋକାନରୁ ନିଏ। ଆଉ ମୋତେ ଏଠି ମାନେ ୟାର କଲେକ୍ସନ୍ ପୁରା ବଢ଼ିଆ ଲାଗେ। ପ୍ରାଇସ୍ ବି ଭଲ ନୁହେଁ, କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଆପଣ ଯେତେବେଳେ ଏକ ନମ୍ବର ବସୁଥିବେ, ଦୁଇ ତିନିଟା ଦୋକାନ ଛାଡ଼ିଦେଲା ପରେ ବହୁତ ବଢ଼ିଆ ବଢ଼ିଆ ଦଶହରା ପାଇଁ ସବୁ ନୂଆ ନୂଆ କଲେକ୍ସନ୍ ଅଛି।
ସେଇ ଚୁଡ଼ିଟା ଦେଖେଇବେ।
ତ ମୁଁ ବି ଏଠୁ ତିନି ଚାରିଟା ଚୁଡ଼ି ନେଲି।
ପଚାରିଲୁ।
ଏବେ ଆମେ ଯିବା ମା ତାରିଣୀ ବସ୍ତ୍ରାଳୟ। ଏଇଟା ଆମର କଳ୍ପନା ପାଖରେ। ଆଉ ଏଇଟା ଭୁବନେଶ୍ୱରରେ ସବୁଠାରୁ ହୋଲସେଲ୍ ଅଛି, ଦୁଇ ତିନିଟା ଦୋକାନ ଆହୁରି। ଏଠି ଆମେ ପ୍ରାୟ ମୋ ବୋଉ ନିଏ ନା, ମୁଁ ବି ଆଜି ଆସିଛି। ମୋର ଗୋଟେ ଧଳା ଆଉ ନାଲି ଯେଉଁ ମାଣବସା ପାଇଁ ଗୋଟେ ମାନେ ଲୁଗା ଦରକାର, ତ ତାକୁ କିଛି ଭଲ ଲାଗିବ ବି ନେଇପାରେ। ଏଠି ବହୁତ ଗହଳି, ସବୁବେଳେ ଏଠି ଗହଳି ଥାଏ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା।
ଚାଲ। ହେ, 10 ଟଙ୍କିଆଟା ଥିଲା ମୋ ପାଖରେ। ତୁ ଠିଆ ହ, ମୁଁ ଦେଖିବି।
ଘର ବା କହୁଛୁ ତିନି ଖଣ୍ଡ ଅଛି।
ସେ ଶାଢ଼ୀର
ଅଲଗା ମେଟେରିଆଲ ଦେଇଦେଲୁ ଗୋଟେ।
ଏଠି କଣ କିଛି ଝାଲର ବାଲା ନାହିଁ? ଏଠି କିଛି ନାହିଁ ନା କଣ ଝାଲର ବାଲା? ଯୋଉଟା ଅଛି ଏଇଠି।
ଆଉ ଗୋଟେ ଏ ସାତଟା ହେଲା, ଆଉ ଗୋଟେ ନେବା।
ଛୋଟ ଛୋଟ ଫୁଲ କିନ୍ତୁ ବଡ଼ ବଡ଼। ଆଗରୁ ଆସୁଥିଲା। ପଡ଼ିଛି ଗୋଟେ କ'ଣ ପାଇଁ ପୁରା ବଢ଼ିଆ ଏ ଚୁନି ଗୁଡ଼ା ଗୋଟେ ନେବାକୁ ଇଚ୍ଛା ଅଛି। ଯାଇକି ରୋଡ ସାଇଡ଼ରେ ବିକୁଛନ୍ତି। ଯାହା ଖାଇଲେ ଚଳିବ। ଏ ସେ ଫୋନ୍ଟା ଆଣିଥିଲେ କାଚ ପକେଇ ଦେଇଥିଲେ ଅଛି। ଓ ମାଇ ଗଡ୍, ଘର ସଜାଇବା ପାଇଁ ପୁରା ଗଦା ଗଦା। ଏ ଲାଇନ୍ଟା ପୁରା ହେଇଗଲାଣି ଏଠି। ଆଉ ଚାଟ୍ ଚାଲୁନୁ ଖାଇଦେବା 2 ପ୍ଲେଟ୍।
ମୁଁ ଚାଟ୍ ଖାଇବିନି।
ଖାଇବୁନି?
ରାତି କିଏ ଚାଟ୍ ଖାଇବ?
ନାଇଁ, ମୁଁ ଚା ନାଇଁ।
ରୋଲ ଖାଇଦଉନୁ ନହେଲେ।
ଏବେ ଆମେ ସନ୍ଧ୍ୟାରେ ବାହାରି ଯାଇଛୁ ମୋ ଝିଅକୁ ନେଇକି। ଏଇଟା ଆମେ ରାମ ମନ୍ଦିର ପାଖରେ ଅଛୁ। ଏଠି ମୁଁ ଟିକେ ଚାଟ୍ ଖାଉଛି, ତାପରେ ଆଉ କିଛି ଖାଇବା। ଖାଇ ପିଇକି ବିଗ୍ ବଜାର ଯିବା। ବିଗ୍ ବଜାର ପରେ ଟ୍ରେଣ୍ଡ, ମ୍ୟାକ୍ସ, ଶ୍ରୀଲେଦର ଏସବୁ ଯିବାର ଅଛି। ଆଉ ଗରମ ଗରମ ଚାଟ୍ ଥଣ୍ଡାକୁ ଖାଇବାକୁ ପୁରା ମସ୍ତ। ଟିକେ ଖିଆପିଆ ସରୁ, ତାପରେ ଆପଣ ଦେଖିବେ କୁଆଡ଼େ କୁଆଡ଼େ ସବୁ ଯାଉଛୁ।
ମାନେ ନଡ଼ିଆ ପକେଇବେନି। ଅନି ଅନି ଛୁଆକୁ ଧରେ। ଏତେ ଟାଇମ୍ ଲାଗିବ।
କାଇଁ ଟାଇମ୍ ଲାଗିବ? ଏଇଟା ଜିରୋ ହେଲାଣି, ଫୁଲ୍।
ଦେଖି। ଏଇଟା ଫାଷ୍ଟ ଫ୍ଲୋର। ମୁଁ କହୁଥିଲି। ଏଠି ମିଳିଯାଇପାରେ। 3ରୁ 4 ଇୟର୍। ଆରେ, ଆର 2ରୁ 3 ଯିବ।
मुझे यही पसंद है। मुझे यही पसंद है।
नहीं, ये नहीं लेंगे, वो नहीं लेंगे।
तो ये
हाँ, ये ले।
मुझे ड्रेस पसंद है।
ବଡ଼ ସାଇଜ୍ ଅଛି? ଅନି, ଏଇଟା ତ ଗୋଟେ ଟ୍ରାଏ କଲୁ।
ମାମା, ମାମା।
ଯା, ତାକୁ ସେପଟେ ଚେୟାର ପାଖକୁ ବସିକି ତାକୁ ଦେଖ। ମୁଁ ବୋଉ ପାଇଁ ଗୋଟେ ଦେଖୁଛି। ଏଇଟା କେତେ ସାଇଜ୍ ଦେଖିଲୁ? ହଁ, ହବ। ଏଇଟା ନେଇକି ଆଉ।